ବେଲପାହାଡ଼ ସମଡ଼ାସ୍ଥିତ ସ୍ୱାମୀ ବିବେକାନନ୍ଦ ହଲ୍ରେ ବେଲପାହାଡ଼ ଉତ୍ସବ ମଚାନ୍ 2026 ପାଇଁ କାର୍ଯ୍ୟକାରୀ କମିଟି ଗଠିତ ହୋଇଯାଇଛି। ନୂତନ କମିଟିରେ ପୃଷ୍ଠପୋଷକ ଭାବେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ସଭାପତି ରାଜେଶ ଭୋଇ, କାର୍ଯ୍ୟକାରୀ ସଭାପତି ରାଜେଶ ବହିଦାର, ଉପସଭାପତି ଜ୍ଞାନରଞ୍ଜନ ସ୍ୱାଇଁ, ସାଧାରଣ ସମ୍ପାଦକ ଭାସ୍କର ପଟେଲ, ଯୁଗ୍ମ ସମ୍ପାଦକ ହେମସାଗର ପଟ୍ଟନାୟକ, ସହ ସମ୍ପାଦକ ପ୍ରଦୀପ ପଶାୟତ, କୋଷାଧ୍ୟକ୍ଷ ଦୁର୍ଗାପ୍ରସାଦ ପ୍ରଧାନ, ସହ କୋଷାଧ୍ୟକ୍ଷ ନେତ୍ରାନନ୍ଦ ପ୍ରଧାନ, ସାଂସ୍କୃତିକ ସମ୍ପାଦକ ରାଜେଶ ପଶାୟତ, ଆଶିଷ ମେହେର, ଲିଙ୍ଗରାଜ ନାୟକ, ଉପଦେଷ୍ଟା କମିଟି ସଭ୍ୟ ଭାବେ ଦେବୀପ୍ରସାଦ ମିଶ୍ର, ପ୍ରମୋଦ ସେନାପତି, ଶ୍ରୀକର ଭୋଇ, ମୋତିରାମ ମେହେର, ମନୋଜ ଅଗ୍ରୱାଲ, ଡକ୍ଟର ଦିଲ୍ଲୀପ ନାୟକ, ସୁରେଶ ପ୍ରଧାନ, ଗୌରୀଶଙ୍କର ବିଶି, ସୌଭାଗ୍ୟରଞ୍ଜନ ସାହୁ, ପ୍ରେମ ଅଗ୍ରୱାଲ, ଆଲୋକ ଖମାରୀ, କମଳ ବହିଦାର ମନୋନୀତ ହୋଇଛନ୍ତି। ମାର୍ଚ୍ଚ 22ରୁ 26 ପର୍ଯ୍ୟନ୍ତ ବେଲପାହାଡ଼ ଉତ୍ସବ ମଚାନ ପାଳନ କରାଯିବ। ଏହି ଅବସରରେ ପଲ୍ଲୀଶ୍ରୀ ମେଳା, ରାଜ୍ୟ ତଥା ରାଜ୍ୟ ବାହାରୁ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ମଚାନ ସ୍ମରଣିକା, କବି ସମ୍ମିଳନୀ ଆଦି ଆୟୋଜନ ନେଇ ବ୍ୟାପକ ଆଲୋଚନା ହୋଇଥିଲା। ବେଲପାହାଡ଼ରୁ ସୌଭାଗ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।